ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ବି ଅଛୁ, କାରଣ ଆମର ପୁରା ଫ୍ୟାମିଲି ହେଇଯାଇଛୁ, କାରଣ ଦିଦି ଭାଇ ଏକା ସବୁ ପଳେଇ ଆସିଛନ୍ତି। ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ଏଠି ଆମ ଘରେ ଆଜି କ'ଣ ରଜ ହେଇଯାଇଛି, ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦୋଳି ହେଇଯାଇଛି। ଇଏ ହେଉଛି ମୋ ବଡ଼ ପୁତ୍ରମଣି। ବଡ଼ ପୁତ୍ରମଣି ଦେଖନ୍ତୁ, ପୁରା ବାହାର ପଟେ ଯେଉଁ କବାଟ ଅଛି, ସେଇଠି ତା ପାଇଁ ଦୋଳି କରାହେଇଛି। ଆଉ ତାପରେ ଏଠି ତା ଦିଦି ପାଇଁ ଦୋଳି କରାହେଇଛି, ମାନେ ଟିଭି ଘର ପାଖରେ। ଆଉ ତାପରେ ଏଇଟା ହେଲା ତା ଦିଦି, ବାଇଣୀ ଦିଦି ଆମର ବାଲୁରିଟା। ତାପରେ ଦେଖନ୍ତୁ, ଏଠି ପଛପଟେ ଫାଷ୍ଟ ଗୋଟେ ଦୋଳି, ତାପରେ ସେକେଣ୍ଡ। ଇଏ ହେଲା ପୁଚୁକା, ପୁଚୁକାର ଥାର୍ଡ଼ ଦୋଳି। ଆଉ ଏଇଠୁ ଆମ ବିନୁ ବାବାଙ୍କ ଦୋଳି। ଇଏ ପୁରା କୃଷ୍ଣ ହେଇକି ବସିଛନ୍ତି ଆମର ବାବୁ। ଇଏ ଆମର ବଢ଼ିଆ ସେ ବସିଛନ୍ତି। ଦେଖନ୍ତୁ, ଚାରିଟା ଦୋଳି ବିନୁର, ଆଉ ଏଇଠି ପୁଚୁକାର, ଆଉ ସେଠି ତା ଦିଦି, ତା ପଛରେ ବଡ଼ ମୋ ବଡ଼ ପୁଅର। ଏଠି ମୁଁ ବସିକି ପରିବା କାଟି ଦେଉଛି, ଆଉ ସେପଟେ ଦିଦି ଆମର ରୋଷେଇ କରୁଛନ୍ତି। ଏଠି ମୁଁ ପୁଅକୁ ଖୁଆଇ ଦେଉଛି। ତା ଆଖିରେ ବଲ୍ ମାଡ଼ ହେଇଯାଇଥିଲା, ସେଥିପାଇଁ ତା ଆଖିଟା ପୁରା ଫୁଲିକି ଅଛି, ଦେଖିପାରୁଥିବେ। ଆଉ ଉପରେ ବାପା, ଝିଅ ଆଉ ପୁଚୁକା ବସିକି ସାଙ୍ଗ ହେଇକି ଖାଉଛନ୍ତି। ଦେଖନ୍ତୁ, ଏଠି ତା ଆଖି ପାଖ କେମିତି ଫୁଲି ଯାଇଛି, ମୋ ପୁଅର ବଲ୍ ମାଡ଼ ହେଇଯାଇଥିଲା। ଏଠି ପୁଅ ଏକା ବହୁତ ଏନ୍ଜୟ କରୁଛନ୍ତି ବସିକି। ପୁଅ ଯେତେବେଳେ ପାର୍କ ଆସେ କିନ୍ତୁ ଫାଷ୍ଟ ସ୍ଲାଇଡ଼୍ରେ ଖେଳେ, ତାପରେ ଯାଇକି ଦୋଳି କି ଅଲଗା ଯେଉଁଥିରେ ଖେଳେ। ଏଇଠି ତାପରେ ଆସିକି ସ୍ଲାଇଡ଼୍ରୁ ଆସିକି ଏଥିରେ ତାପରେ ଖେଳୁଛନ୍ତି। ଏଇଠି ବାହାର ପିଲା ଦୁଇଟା ବସିଥିଲେ, ସେମାନେ ବି ଖେଳୁଥିଲେ। ମୁଁ ପୁଅକୁ ବସେଇଦେଲି, ଆଉ ଏଇ ପିଲାଟା ତା ସେ ଗୋଡ଼ରେ ଗୋଟେ ପେଲୁଥିଲେ। ମୁଁ କହିଲି, ନାଇଁ, ରୁହ, ମୁଁ ପେଲି ଦେଉଛି। ଫାଇନାଲି ଭାଇ, ଦିଦି ଆଉ ଝିଅ ପୁଅ ସବୁ ପଳେଇ ଆସିଲେ। ଏବେ ଦେଖନ୍ତୁ, ଭାଇ ଭଉଣୀ ମଧ୍ୟ ସବୁ କେମିତି ଖେଳୁଛନ୍ତି, ଆଉ ଭାଇ ସେଠି ତାଙ୍କୁ ଝୁଲେଇ ଦେଉଛନ୍ତି ଦୋଳିରେ। ଆଉ ଏପଟେ ଦିଦି, ମୁଁ ଆଉ ବୋଉ ଆମର, ମାନେ ଦିଦିଙ୍କ ବୋଉ ସେଠି ଠିଆ ହେଇଛି ସବୁ ମିଶିକି। ସେପଟେ ଖେଳି ସାରିଲା ପରେ ତାପରେ ଭାଇ ଭଉଣୀ ଚାରି ଜଣ ଭାଇ ଏପଟକୁ ନେଇ ଆସିଲେ। ଏପଟେ ଭାଇ ଭଉଣୀ ଚାରି ଜଣ ବସିଛନ୍ତି। ଭାଇ ଏଠି ବୁଲେଇ ଦେଉଛନ୍ତି ତାଙ୍କମାନଙ୍କୁ। ସେମାନଙ୍କୁ ତ ଭାଇ ସେପଟେ ଖେଳେଇ ଦେଉଥିଲେ। ମୁଁ କହିଲି, ଆମମାନେ ଚାଲ ଗୋଟେ ଗୋଟେ ଭିଡ଼ିଓ କରିଦେବା, ଫଟୋ ଉଠାଇଦେବା। ଆମେ ତିନି ଜଣ ଭିଡ଼ିଓ କରି ଫଟୋ ଉଠେଇଲୁ। ସେପଟୁ ଖେଳ ସରିଲା, ଏବେ ଏଥିରେ ଖେଳୁଛନ୍ତି ବସିକି ଭାଇ ଭଉଣୀ ଦୁଇ ଜଣ ଆଗ, ଆଉ ଭାଇର ଦିଦିର ବସି ତାଙ୍କମାନଙ୍କୁ ଖେଳୁଛନ୍ତି। ଆମେ ବୋଉଙ୍କର ମୋର ଏପଟେ ବସିଥିଲୁ। ଫାଇନାଲି ପାର୍କ ଡେଇଁ ଡେଇଁ ବାବୁମାନେ ହାଲିଆ ହେଇକି ଶୋଇପଡ଼ିଲେ। ଆମେ ଏବେ କୁଆଡ଼େ ଚାଲିଲୁ, ଆସନ୍ତୁ ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ମଝିରେ ବି ମୁଁ ଆପଣଙ୍କୁ କହିଦେବି। ଏବେ ସବୁ ଚାଲିଲୁ, ଦିଦି, ଭାଇ, ମୁଁ ଆଉ ମୋ ପୁଅକା ସବୁ ଚାଲିଲୁ। ଏବେ ଚାଲିଲୁ। ଫାଇନାଲି ଆମେ ଆସିଗଲୁ ଆମ ନୟାଗଡ଼ ମାଉସୀଙ୍କ ଘରକୁ। ଏଇ ମାଉସୀ ଆପଣମାନେ ନୟାଗଡ଼ରେ ସେ ଆଗରୁ ଥିଲେ, ନର୍ସ ହିସାବରେ ଥିଲେ, ଚିହ୍ନିଥିବେ ନାହିଁ ମୁଁ ଜାଣିନି, କିନ୍ତୁ ସେ ଆମ ମାଉସୀ। ଆମେ ତାଙ୍କ ଘର ଟିକେ ବୁଲିବାକୁ ଯାଇଥିଲୁ। ତାପରେ ତାଙ୍କ ଘରେ ଚିପ୍ସ, ଚକୋଲେଟ୍ ଆଉ ଖାଇ ପିଇକି ସବୁ ପଳେଇ ଆସିଲୁ।
ଆଇଲୁ ଗଲା ଆଉ ସେ।
ମୋ ପୁଅ ଖେଳୁଥିଲା। ତାଙ୍କ ଦେଖନ୍ତୁ, ଏଇ କାଠ ପେନ୍ ଭଲ ଡିଜାଇନ୍ ହେଇଛି, ବଢ଼ିଆ ଲାଗୁଛି। ଆଣିଥିଲା ମାମା ଦେ ବୋଲି, ମୁଁ ଦେଖୁଥିଲି। ତାପରେ ଏବେ ଚାଲିଲୁ ଆମେ ଆମ ଘରକୁ। ଦେଖନ୍ତୁ, ଆମ ନୟାଗଡ଼ ଟ୍ରାଫିକ୍ କେତେ ସୁନ୍ଦର ଦେଖାଯାଉଛି। ମୁଁ ବି ବହୁତ ଦିନ ହେଲା ଆସିନଥିଲି, ସେଥିପାଇଁ ଦେଖିନଥିଲି। ଭିଡ଼ିଓରେ ଦେଖିଥିଲି କିନ୍ତୁ ରିଏଲରେ ଦେଖିନଥିଲି। ଏବେ ଦେଖନ୍ତୁ, ରିଏଲରେ ଦେଖେଇ ଦେଉଛି ଆପଣଙ୍କୁ। ବହୁତ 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 ସୁନ୍ଦର ଦେଖାଯାଉଛି। ଆମ ପାଇଁ ବଡ଼ ଆମ ନୟାଗଡ଼। ଆପଣଙ୍କୁ କେମିତି ଲାଗୁଛି ଆମ ନୟାଗଡ଼?
ନାଇଁ ନାଇଁ, ମୁଁ ଖାଇଦେଇଛି ସେତେବେଳେ। ଆଜ୍ଞା, ରାତିରେ ଗଲାବେଳେ ରହିଯିବୁ ହୋଟେଲରେ। ନାଇଁ, ଟୁଟୁ ରଖ, ଛାଡ଼ି ଦେଇକି ଯିବା ହୋଟେଲ ଗଲାବେଳେ। ଅଛି ଅଛି ଅଛି, ଥରେ ଆଉଛି। ଏଇଟା ବାଲୁନ ନାନୀ, ବାଲୁନ ନାନୀ। ଏ ଲୋକ ଡରିଯିବେ ରେ, ଲୋକ ଡରିଯିବେ। କଣ ଗେଟ୍ ଫେଟ୍ ବନ୍ଦ ହେଇଗଲା?
ଫାଇନାଲି ଆମେ ଆମ ଘରେ ଆସିକି ପହଞ୍ଚିଗଲୁ। ଆଉ ଖାଇବା ପିଇବା ପାଇଁ ବଢ଼ା ହେଇଥିଲା। ଏପଟେ ରଞ୍ଜନ ଆଉ ଭାଇଙ୍କ ପାଇଁ ବଢ଼ା ହେଇଥିଲା। କିନ୍ତୁ ଦେଖନ୍ତୁ, ଆମର ବଡ଼ ଲୋକମାନେ ଆଗ ଆଗ ବସି ପଡ଼ୁଛନ୍ତି ପନିର ଛତୁ ଖାଇବା ପାଇଁ। ଏଇଟା ହେଉଛି ଆମ ସୁଇଟ୍ ସା, କ୍ୟୁଟ୍ ସା, ସୁନ୍ଦର ସା ଠାକୁର ଘର। ଆପଣଙ୍କୁ ଆମ ଠାକୁର ଘର କେମିତି ଲାଗୁଛି କହିବେ। ଆଉ ଏବେ ଚାଲିଲୁ।
ଏ ମା, ଏଇଟା ବଢ଼ିଆ ଜାଗା ହେଇଛି ନା ରେ? ଗଛ ଗୁଡ଼ା ଇଏ କରିଦେଲେ। ବାବା, ଗଳିଯିବ ଦେଖିକି। କଣ?
ନାଇଁ, ଆମର ସବୁ ଲଗେଇଛନ୍ତି। ଲାଗି କୋଉଟା ଗଲ ଓଲୋ ପିମ୍ପୁଡ଼ି ଚଢ଼ିଲେ ଖାଇଦେବ, ଚୋପେଇ ଦେବ। ଦେଖୁନ, ଆହୁରି ଲାଗିଥିଲା, କଣ ନଣ୍ଡା ହେଇଗଲାଣି ଗଛ ଗୁଡ଼ାକ। ଆହୁରି ଗଛ ଥିଲା କିନ୍ତୁ କୋଉ କୋଉ ଗଛ, ଗୋଲାପ ଗଛ ଥିଲା ଆଉ କନିଅରି ଗଛ, ସବୁ ଗଛ ଗୁଡ଼ା ମରିଯାଇଛି। କଣ ମନ୍ଦାର ଗଛ ଭଲ ଥିଲା, ମନ୍ଦାର ଗଛଟା। ତୁ ବେଶୀ ଦୁଷ୍ଟ ହଉଛୁ କାଇଁ? ଆମର ଏଇଟା କଣ କରନ୍ତି କହିଲେ, ଗେଣ୍ଡୁ ଗଛ ପ୍ରାୟ ନାଇଁ, ଗେଣ୍ଡୁ ଗଛଟା ଥିଲା। ଏଇଟା ହଉଛି ଏଇଠି ଆଉ ଥିବ କୋଉଠି। ଏଇଟା ଜର ଫର ନା ଖାଉଛନ୍ତି ଆମର। ହଁ, ବଡ଼ ବଡ଼ ନାଇଁ ତମ ଇଆଡ଼େ ଯାଉନ ଯାଉନି ଏଇ ଭିତରେ, ଘର ଭିତରେ ନହେଲେ ଇଏ କରିଦିଅ। ଏଇଠି ଦେଖ, ଇଏ ବାବା, ଇଏ ସିଷ୍ଟମ କରିଦେଇଛି ଝିଅ। ଭଲ ହେଇଛି। ରଖି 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 ରଖି। ସେ ସବୁ ଗଛ ତିନି ଜଣ ଗାଧେଇ ଖାଇନାହାନ୍ତି। ତୁ ବାକି ରହିଲୁ କାଇଁ? ସେ ଓଦା ହେଇଯିବ। ତୁ ଦିଦି ହାତ ଧରିଦଉନୁ, ଦିଦି ହାତ ଧରିଦେ। ଏବେ ମୁଣ୍ଡ ଫାଟିଯିବ ରେ। ସେ କଣ ହେଲା? ହଉ ଚାଲ, ବାଇରେ ଗଛ ବଞ୍ଚେଇ ଦେଇଗଲା। ଆଉ ପଡ଼ିଯିବୁ ସେଟା ନା।
ଏଠି ଆମର ଇପି ଲଭର ମାନେ ବସିଛନ୍ତି। ଇପି କମ୍ପିଟିସନ୍ ଲାଗିଛି, କିଏ ଫାଷ୍ଟ ଖାଇ ପଡ଼ୁଛି। ବିନୁ ଆମର ଫାଷ୍ଟ ଫାଷ୍ଟ ହେଇ ଆସିଲାଣି। ଆଉ ବାୟାଣୀ ଦିଦି ଏଠି ଦୁଇ ଭାଇ ଯାକ ବସିଛନ୍ତି। ଦେଖନ୍ତୁ କିଏ ଫାଷ୍ଟ ହେଉଛି। ବିନୁ ଭଲ ଆମର ଆରାମସେ ଖାଉଛି। ମୋ ପୁଅ ଦୁଇ ଜଣଙ୍କର ଚାରିଆଡ଼େ ପଡ଼ିଛି, କିନ୍ତୁ ବିନୁର ବେଶୀ ପଡ଼ିନି। ବିନୁ ଫାଷ୍ଟ ହେଇଗଲା। ବିନୁ ଫାଷ୍ଟ ହେଇକି ହାତ ଫାତ ଧୋଇ ଦେଇକି ପଳେଇଲା। ଆଉ ମୋ ବାଲୁରା ଦୁଇଟା ଦେଖନ୍ତୁ କେମିତି ଚାରିଆଡ଼େ ପକେଇଛି, କିନ୍ତୁ ବିନୁର ବେଶୀ କିଛି ପଡ଼ିନି।
ପୁଅକୁ ବି ନେଇ ଛାଡ଼ିଦେଲେ ଯେ ଆଉଥରେ ଆଣିବାକୁ ଯିବେ।
ନେକ୍ସଟ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଦେଖନ୍ତୁ, ଆମେ ଯାଉଛୁ।
କିଏ?
ମୋ ପୁଅ, ମୁଁ, ବୋଉ, ମୋ ଝିଅ। ଆଉ ଫାଇନାଲି ଆମେ ଦ୍ୱିତୀକେଶ୍ୱରରେ ପହଞ୍ଚିଗଲୁ, କାରଣ ପୁଅର ମାନେ ବିନୁର, ଆମର ବିନୁ ଲିଟୁ, ମୁଁ ତା ନାଁ ଲିଟୁ ଦେଇଛି, କିଟୁ ବିଟୁ ଲିଟୁ। ଆଉ ତାର ହେଲା ତା ମାମୁଁ ଯାଚିଥିଲେ ଦ୍ୱିତୀକେଶ୍ୱରରେ ପୂଜା ପାଇଁ, ସେଥିପାଇଁ ଆମେ ସମସ୍ତେ ଆସିଛୁ। ଏଠି ଦେଖନ୍ତୁ, ଉପରେ ମଙ୍କି ସାର୍ ବସିଛନ୍ତି ଆମର। ମଙ୍କି ସାର୍କୁ ମୋ ପୁଅ ତଳେ ଥାଇକି ବାଇଗଣ, କଦଳୀ, ଆଳୁ ଯାହା ପାଉଛି ଗୋଟେ ଗୋଟେ ଦେଉଛି। ଏଇଠି ଆମର ସବୁ
ଏ ନା ବାଡ଼େଇବେ ଟୁଟୁ ବାବା।
ମନ୍ଦିର ଭିତରେ ଆଉ ଅଳ୍ପ କିଛି ଫୁଲ ଥିଲା, ଆମେ ଦିଦିଙ୍କର ମୋର ଗୁନ୍ଥି ଦେଉଛୁ ବସିକି। ମନ୍ଦାର ଫୁଲ, ସେଇଟା ଗୋଟେ କି ଫୁଲ ମୁଁ ଜାଣିନି। ଏଠି ବାଳୁଙ୍ଗା ଦଳକୁ ମୁଁ ବସିକି ସମ୍ଭାଳୁଛି, କାରଣ ସେଠି କାହାକୁ କିଛି କରେଇ ଦେଉନାହାନ୍ତି। ସେଥିପାଇଁ ମୁଁ ଆଙ୍କମାନଙ୍କୁ ଏଠିକି ନେଇ ଆସିଛି। ବସିଛୁ ଆମର ଆମେ ଛାଇ ତଳେ ଟିକେ। ଏଠି ଥଣ୍ଡା ପାର୍ଟି ଗୋଟେ ଚାଲିଛି। ଆମର ଟୁଇନ୍ସ, ଆଉ ଏଇ ଯେଉଁ ଭାଇ ଠିଆ ହେଇଛନ୍ତି, ମାନେ ଦିଦିଙ୍କ ଭାଇ, ତାଙ୍କର ବି ଦୁଇଟା ଟୁଇନ୍ସ। ତାଙ୍କର ଗୋଟେ ପୁଅ ଅଲରେଡ଼ି ଅଛି, ଆଉ ଏଇ ଦୁଇଟା ଟୁଇନ୍ସ ବି ତାଙ୍କର ପରେ ହେଇଛି। ମାନେ ମୋ ପୁଅର 25 ଦିନରେ ତାଙ୍କ ଟୁଇନ୍ସ ଦୁଇ ଜଣ ଆଗ ହେଇଛନ୍ତି।
ଏଇଠି ଥା, ଏଇଠି ବସ ସବୁ।
ଆଉ ଏପଟେ ଆମ ଝିଅର ବୋଉଙ୍କର ବସି ପରିବା କାଟୁଛି। ବାଲୁ ନାନୀ ମୋର ଭାରି ଇଣ୍ଟରେଷ୍ଟ ପରିବା କାଟିବାକୁ, ସେଥିପାଇଁ ବସି ପରିବା କାଟୁଛି। ମୁଁ ଏପଟେ ପାଣି ଦିଆ ନିଆ କରୁଥିଲି। ତାପରେ ସେପଟକୁ ଚାଲିଲି, ପୂଜା ଯେଉଁପଟେ ହେଉଛି ଟିକେ ସେପଟେ କାଳେ କ'ଣ ହେଲ୍ପ ଦରକାର, ସେପଟକୁ ବି ଚାଲିଲି। ଏପଟେ ପୂଜା ଷ୍ଟାର୍ଟ ହେଇଗଲା। ଏପଟେ ଦିଦିଙ୍କ ଭାଇ ଭାଉଜ ବସିଛନ୍ତି ମୁହଁରେ, ଆଉ ଏପଟେ ପଛପଟେ ମୁଁ ସମ୍ଭାଳୁଛି। ଦେଖନ୍ତୁ, ଏ ଦୁଇ ଜଣଙ୍କ ଟୁଇନ୍ସ, ଆଉ ମୋ ଟୁଇନ୍ସ, ଆଉ ଆମ କ୍ରିଷ୍ଣା ସାର୍, କ୍ରିଷ୍ଣା, ବିନୁ, ଲିଟୁ, ତା ନାଁ ସବୁ। ଏପଟେ ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଏପଟେ ବିଜେଡ଼ିର ବି ମିଟିଂ ବସିଥିଲା। ଏପଟେ ଅରୁଣ ସାହୁ କ'ଣ ମିଟିଂ ବସେଇଛନ୍ତି, କ'ଣ ପ୍ରବଚନ ଦେଉଛନ୍ତି ତାଙ୍କର ସେ। ଆମେ ଏପଟେ ଗୋଟେ ଛାଇକି ଆସିଥିଲୁ। ଏଠି ପୁଅ ମୂର୍ତ୍ତି ମାନଙ୍କୁ ଦେଖିକି ଏଇଟା ନେଇଯିବି, ସେଇଟା ନେଇଯିବି ହେଉଥିଲା ବସିକି। ବାଲୁରା ଆମର ପୁରା ଶୁଖିଯାଇଛି, ତା ଦେହ ଖରାପ ଥିଲା ବି। ଫାଇନାଲି ତା ଦଦାର ଏଣ୍ଟ୍ରି, ଆଉ ପୁତ୍ରମଣି ମାନେ ମୋର ଯାଇ ତା ଦଦା ସାଙ୍ଗରେ ବସିକି ଗେଲା ହେଉଛନ୍ତି।
ଟିକେ ଅନେଇଲୁ, ହସିଦେଲୁ। ତାକୁ ବାଡ଼େଇବେ, ବାଡ଼େଇବେ ତାକୁ।
ଫାଇନାଲି ସମସ୍ତେ ପଳେଇ ଆସିଲୁ। ହାଲିଆ ହେଇକି ବାବୁ ମ୍ୟାଡ଼ାମ୍ ମାନେ ସବୁ ଶୋଇ ପଡ଼ୁଛନ୍ତି, ଦେଖନ୍ତୁ କେମିତି। ଆଉ ଏଠି ଆମର ଆଉ ଗୋଟେ ଟୁଙ୍ଗେଇ ସାର ଦେଖନ୍ତୁ, ଶୋଇବା ବଦଳରେ ବସିକି କେମିତି ବିସ୍କୁଟ୍ ଖାଉଛି, ଶୋଉନି କିଛି ନାହିଁ।
ଆଲୋ ଗରେ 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 ଦେଲି ପାପୁଲି ରେ ତୋ।